ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏଠି ଦେଖନ୍ତୁ, ମୁଁ ଆଜି କମ୍ପୋଷ୍ଟିଂ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିପାରିନଥିଲି। ଆଜି ଦେଖନ୍ତୁ, ମୁଁ ଏମିତି ଆଧରେ ସବୁ ପରିବା ଚୋପା ଆଉ ପିଆଜ ପାଣିରେ ପକାଇ ବାହାର କରିଥିଲି ତା'ର ଚୋପା, ଯାହା ପରିବା ଚୋପା ବାହାରିଥିଲା ସବୁ ତା ଦେହରେ ପକାଇ ଦେଇଥିଲି। ତା ଦେହରେ ଦେଖନ୍ତୁ, ଏମିତି ମାଟି ଦୁଇଟା ତାକୁ ପକାଇଦେଲି। ତା ଉପରେ ଏମିତି ଶୁଖିଲା ପତ୍ର ପକାଇଦେବି। ଦେଖନ୍ତୁ, ଶୁଖିଲା ପତ୍ର ପକାଇଦେଇ ତା ଉପରେ ପାଣି ଟିକେ ଏମିତି ଦେଇଦେବି। ପାଣି ଟିକେ ଦେଲା ପରେ ତାକୁ ଘୋଡ଼େଇକିରି ରଖିଦେବି। ରଖିଦେଲା ପରେ ଇଏ ମୋର କମ୍ପୋଷ୍ଟ ହେଇଯିବ। ମାସକ ପରେ ଏଇଟା ବାହାରିବ। ମୁଁ ଏମିତି କମ୍ପୋଷ୍ଟ ତିଆରି କରେ। ଆପଣମାନେ କେମିତି କରୁଛନ୍ତି? ଏଇଟା ମୋର ବହୁତ ସହଜ ଉପାୟରେ। ମୁଁ ଯାହା ଫୁଲ ପାଏ, ଯେଉଁ ଠାକୁର ଘରୁ ଯେଉଁ ଫୁଲ ବାହାରେ ଆଉ ଗାର୍ଡ଼େନରୁ ଯେଉଁ ସବୁ ଜିନିଷ ବାହାରେ, ତାକୁ ସବୁ ଏମିତି ତା ଦେହରେ ପକାଇକିରି ଘୋଡ଼େଇ ଦିଏ। ଦେଖନ୍ତୁ, ତଳେ ଗୋଟେ ତା'ର ଏଇଠି ଗୋଟେ ଫୋଡ଼ ଅଛି, କଣା, ଏଇ ବାଟେ ସବୁ ତା'ର ପାଣି ବାହାରେ। ପାଣି ବାହାରିଲେ ତାକୁ ନେଇକିରି ମୁଁ, ଦେଖନ୍ତୁ, ଏଇଟା ତାକୁ ନେଇକିରି ମୁଁ ଗଛରେ ବି ଦିଏ। ଏଠି ଏମିତି ଥୋଇ ଦେଇଛି। ଦେଖନ୍ତୁ, ମୁଁ ତା ଦେହରେ ସବୁ ଶୁଖିଲା ପତ୍ର, ପରିବା ଚୋପା ଯାହା ବାହାରେ ତାକୁ ଆଣିକିରି ମୁଁ ପକାଇଦିଏ। ଆପଣମାନେ ସବୁ ଏମିତି ନିହାତି କରୁଥିବେ। ଖରାଦିନେ ଏଇସବୁ ଜିନିଷ ତିଆରି କମ୍ପୋଷ୍ଟଟା ଖୁବ୍ ସହଜରେ ହେଇଯାଏ। ତେଣୁ ଖରାଦିନେ ସବୁଠୁ ଭଲ ଖତ ତିଆରି କରିହୁଏ। ତେଣୁ ଆପଣମାନେ ବି ତିଆରି କରୁଥିବେ ଆଉ ମୋତେ କମେଣ୍ଟରେ ଜଣାଇବେ, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।